ସୈଫ ଅଲି ଖାଁଙ୍କୁ ଛୁରାମାଡ଼ ଘଟଣାରେ ମୁମ୍ବାଇ ପୋଲିସ ପାଇଁ ଏକ ବଡ଼ ସମସ୍ୟା ଉପୁଜିଛି। ସିଆଇଡି ସୈଫଙ୍କ ଅଭିଯୁକ୍ତ ସରିଫୁଲ ଇସଲାମ ସହଜାଦର ଫିଙ୍ଗରପ୍ରିଣ୍ଟ ନମୁନା ଉପରେ ଏକ ରିପୋର୍ଟ ଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୈଫ ଅଲି ଖାଁଙ୍କ ଘରେ ଚୋରି ଉଦ୍ୟମ ସମୟରେ ଆକ୍ରମଣ କରିବା ଅଭିଯୋଗରେ ସହଜାଦକୁ ଜାନୁଆରୀ 16 ତାରିଖରେ ଗିରଫ କରାଯାଇଥିଲା। ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ପ୍ରାୟ 40ଟି ଦଳ ସାମିଲ ହୋଇଥିଲେ। 72 ଘଣ୍ଟାର ଦୀର୍ଘ ଖୋଜାଖୋଜି ପରେ ସରିଫୁଲକୁ ଗିରଫ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ସରିଫୁଲ ବିରୋଧରେ ଅପରାଧ ସ୍ଥାନରୁ 19ଟି ଆଙ୍ଗୁଠି ଚିହ୍ନ ନମୁନା ନିଆଯାଇଥିଲା, ସିଆଇଡି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ଫିଙ୍ଗରପ୍ରିଣ୍ଟ ଚିହ୍ନ ଅଭିଯୁକ୍ତ ସହ ମେଳ ଖାଉନାହିଁ। ଏହି ରିପୋର୍ଟ ତଦନ୍ତ ଏବଂ ପୋଲିସ ସଠିକ ବ୍ୟକ୍ତିକୁ ଗିରଫ କରିଛି କି ନାହିଁ, ସେ ବିଷୟରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଏହା ମଧ୍ୟ ଦାବି କରିଛନ୍ତି ଯେ ସିସିଟିଭି ଫୁଟେଜରେ ଦେଖାଯାଉଥିବା ବ୍ୟକ୍ତି ଅଭିଯୁକ୍ତଙ୍କ ଠାରୁ ଦେଖାଯାଉଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏହି ଦାବିଗୁଡ଼ିକର ଉତ୍ତର ଦେଇନାହିଁ। ସିଆଇଡି ସୂତ୍ର ଅନୁସାରେ ସରିଫୁଲଙ୍କ ହାତରୁ ନିଆଯାଇଥିବା ସମସ୍ତ 10ଟି ଆଙ୍ଗୁଠିର ନମୁନା ସିଆଇଡିର ଫିଙ୍ଗରପ୍ରିଣ୍ଟ ବ୍ୟୁରୋକୁ ପଠାଯାଇଥିଲା। ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା ଯେ ଏହି ଆଙ୍ଗୁଠି ଚିହ୍ନ ଗୁଡ଼ିକ କୌଣସି ଅପରାଧ ସ୍ଥାନରେ ମିଳିଥିବା ଫିଙ୍ଗରପ୍ରିଣ୍ଟ ସହିତ ମେଳ ଖାଉନାହିଁ। ଏହି ରିପୋର୍ଟ ଶୁକ୍ରବାର ପୁନେରେ ସିଆଇଡି ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ପଠାଯାଇଥିଲା। ଏହି ଘଟଣା କେବଳ ତଦନ୍ତ ଉପରେ ପ୍ରଶ୍ନ ଉଠାଏ ନାହିଁ, ବରଂ ମୁମ୍ବାଇ ପୋଲିସ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ମଧ୍ୟ ଉପସ୍ଥାପନ କରୁଛି। ଗିରଫ ଅଭିଯୁକ୍ତ ପ୍ରକୃତରେ ଆକ୍ରମଣକାରୀ କି ନୁହେଁ, ତାହା ଦେଖିବା ପାଇଁ ଏବେ ପୋଲିସକୁ ସେମାନଙ୍କର ତଦନ୍ତର ପୁନଃ ପରୀକ୍ଷା କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ସରିଫୁଲକୁ ରବିବାର ଥାନେରୁ ଗିରଫ କରାଯାଇଥିଲା। ଏହି ସମୟରେ ବାନ୍ଦ୍ରା ପୋଲିସ ଶୁକ୍ରବାର ଅଭିଯୁକ୍ତକୁ କୋର୍ଟରେ ହାଜର କରି ତାଙ୍କ ରିମାଣ୍ଡ ବୃଦ୍ଧି କରିବାରେ ସଫଳ ହୋଇଛି। ଯଦିଓ ପୋଲିସ ଏପର୍ଯ୍ୟନ୍ତ ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ, ସେମାନେ ସୂଚିତ କରିଛନ୍ତି ଯେ ଏହି ମାମଲାରେ ଆଉ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଥାଇପାରନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।